ଚାଷୀଙ୍କ ପାଇଁ ବିଜେପିର ରଣହୁଙ୍କାର। ଏ ହେଉଛି ବିଧାନସଭା ବାହାରର ଦୃଶ୍ୟ। କାନ୍ଧରେ ହଳ ଲଙ୍ଗଳ, ରାସ୍ତାରେ ଶଗଡ଼ ଆଉ ଟ୍ରାକ୍ଟରରେ ବସି ବିଧାନସଭା ମୁହାଁ ବିଜେପି ନେତା, କର୍ମୀ ଓ ଚାଷୀ। ରାଜ୍ୟ ସରକାରଙ୍କ ନୀତିକୁ ବିରୋଧ କରି ରାଜଧାନୀରେ ବିଜେପି ଆଜି ଚାଷୀ ସମାବେଶ ଆୟୋଜନ କରିଥିଲା। ଚାଷୀଙ୍କୁ ଠିକ୍ରେ ଇନପୁଟ ସବସିଡି ମିଳୁନି, ଚାଷୀ ସାର ବିହନ ପାଉନାହାନ୍ତି। ଏମିତିକି କେନ୍ଦ୍ର ସରକାର ଦେଉଥିବା ଅନୁଦାନ ମଧ୍ୟ ରାଜ୍ୟ ସରକାର ସଠିକ୍ ଭାବେ ଚାଷୀଙ୍କ ପାଖରେ ପହଞ୍ଚାଉନଥିବା ଅଭିଯୋଗ କରିଛି ବିଜେପି। ନବୀନ ସରକାର ଚାଷୀଙ୍କୁ ଉପେକ୍ଷା କରୁଥିବା ବେଳେ ଆଗାମୀ ଦିନରେ ରାଜ୍ୟର ଚାଷୀ ଏହାର ଦୃଢ଼ ଜବାବ ଦେବେ ବୋଲି ଦଳ ଚେତାବନୀ ଦେଇଛି। ଚାଷୀଙ୍କ ସମସ୍ୟା ନେଇ ଦୀର୍ଘ 14 ଦିନ ହେଲା ମହାତ୍ମା ଗାନ୍ଧୀ ମାର୍ଗରେ ବିଜେପି ସତ୍ୟାଗ୍ରହ କରୁଥିବା ବେଳେ ଆଜି ଚାଷୀଙ୍କୁ ଧରି ରାଜ୍ୟ କାର୍ଯ୍ୟାଳୟରୁ ଲୋୟର ପିଏମ୍ଜି ଯାଏଁ ଶୋଭାଯାତ୍ରାରେ ଯାଇଥିଲେ। ତେବେ ବିଜେପି ଆଣିଥିବା ଅଭିଯୋଗର ଜବାବ ରଖିଛି ବିଜେଡି।
ଗୋଟିଏ ସରକାରକୁ କେତେ ସମୟ ଆଉ ଦରକାର ଚାଷ ଏବଂ ଚାଷୀର ଉନ୍ନତି ପାଇଁ? କେବଳ ବିଧାନସଭା ଭିତରେ ମିଥ୍ୟା ପ୍ରବଞ୍ଚନା ଦେଇ, ମିଥ୍ୟା ପ୍ରତାରଣା ଦେଇ ଏ ସରକାର ଚାଷୀଙ୍କ ପାଇଁ କ'ଣ କରିଛି, ଆଜି ଜବାବ ରଖନ୍ତୁ। 22 ବର୍ଷ ଭିତରେ ଯଦି ଗୋଟେ ସମାଜ ପାଇଁ, ସମାଜର ମେରୁଦଣ୍ଡ ପାଇଁ ସେମାନେ କିଛି କରିପାରିଲେ ନାହିଁ, ତେବେ ସେମାନେ ଏ ସରକାରରେ ରହିବ କାହିଁକି?
ଆଉ ଉଦ୍ଦେଶ୍ୟ ଚାଷୀ ନୁହେଁ, ଉଦ୍ଦେଶ୍ୟ ହେଉଛି କେତେ ଦୂର ଲୋକଙ୍କ ପାଖରେ ନିଜର ସ୍ଥିତିକୁ ବଞ୍ଚାଇବା ପାଇଁ। ଆଜି ଯେଉଁମାନେ ଘେରାଉ କରୁଛନ୍ତି, ସେ ମୁଁ ତାଙ୍କର ଯାହା ଉଦ୍ଦେଶ୍ୟ, ଉପନିର୍ବାଚନ ଆଗରେ ଅଛି, କାରଣ ତାଙ୍କୁ କେବଳ ମାଇଲେଜ କେତେ ମିଳିବ ସେଇଥିପାଇଁ କରୁଛନ୍ତି।
ଗୃହ ବାହାରେ ବିଜେପି ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଦଳୀୟ ବିଧାୟକ ଗୃହ ଭିତରେ ଜୋରଦାର ଢଙ୍ଗରେ ଚାଷୀ ପ୍ରସଙ୍ଗ ଉଠାଇଥିଲେ। ପ୍ରଶ୍ନକାଳ ଆରମ୍ଭରୁ ବିଜେପି ବିଧାୟକ ପୋଡିୟମ ତଳକୁ ଆସି ପ୍ଲାକାର୍ଡ ଦେଖାଇ ସ୍ଲୋଗାନ ଦେଇଥିଲେ। ପରେ କକ୍ଷତ୍ୟାଗ କରିବା ସହ ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ବି ଦେଇଥିଲେ। ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ବିଧାୟକ ଧାରଣା ଦେଇଥିବା ବେଳେ ଶାସକ ଦଳ ମୁଖ୍ୟ ସଚେତକ ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା। ଚାଷୀ ପ୍ରସଙ୍ଗରେ ଆଲୋଚନା ପାଇଁ ଯଥେଷ୍ଟ ଫୋରମ ରହିଥିବା ସେ କହିଥିଲେ। ତେବେ ବିଜେପି ବିଧାୟକ ନିଜ ଆଭିମୁଖ୍ୟରେ ଅଟଳ ରହିଥିଲେ।
ଆଜି ଲକ୍ଷ ଲକ୍ଷ ଲୋକ ଏଠି ଧାରଣାରେ ବସିଛନ୍ତି। ଚାଷୀ, ଶିକ୍ଷକଠୁ ଆରମ୍ଭ କରିକିରି ତମାମ ଆଜି ବିଭିନ୍ନ ସମସ୍ୟାକୁ ନେଇକରି ଲୋକମାନେ ଆସୁଥିବା ପରିପ୍ରେକ୍ଷୀରେ ଯେତେବେଳେ ଆଜି 15 ଜଣ ମନ୍ତ୍ରୀ ସମେତ ମାନ୍ୟବର ମୁଖ୍ୟମନ୍ତ୍ରୀ ନାହାନ୍ତି, ଆଉ ଆଜି ରାଜଧାନୀରେ ଆଜି କେହି ନାହାନ୍ତି, ଆଜି ବିତ୍ତୀୟ ଆପଣଙ୍କର ଆଜି ଆପ୍ରୋପ୍ରିଏସନ ବିଲ୍ ପାସ୍ ହେବ କେମିତି? ଇଏ ନିଶ୍ଚିତ ଭାବରେ ରାଜ୍ୟ ସରକାର ବିରୋଧୀ ମନୋଭାବ।
ସେ ଲୋକଙ୍କ ସମସ୍ୟା ସହିତ, ଚାଷୀଙ୍କ ସମସ୍ୟା ସହିତ ନାହାନ୍ତି। ଯଦି ଚାଷୀଙ୍କ ସମସ୍ୟା କଥା ସମାଧାନ କରିବାକୁ ସେ ଚାହୁଁଥାନ୍ତେ, ତାହେଲେ ଆଜି ଆପ୍ରୋପ୍ରିଏସନ ବିଲ୍ ଅଛି, ସେଥିରେ ସେ ଆଲୋଚନା କରନ୍ତେ। ସେ ତ ଅରାଜି ହଉଛନ୍ତି। ଯଦି ସେ ପ୍ରକୃତ ଚାଷୀଙ୍କୁ ଭଲ ପାଉଥିବେ, ସାଧାରଣ ଲୋକଙ୍କୁ ଭଲ ପାଉଥିବେ, ଓଡ଼ିଶା ଲୋକଙ୍କ କଥା କାମ କରିବା ପାଇଁ, ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ସେ ଚାହୁଁଥିବେ, ତାହେଲେ ସେ ନିଶ୍ଚିତ ଭାବରେ ଆସିବେ।
ତାଙ୍କର ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଗୃହକୁ ଅଚଳ କରୁଛନ୍ତି। କ୍ଷୟକ୍ଷତି ହେଲା ମରୁଡ଼ି ଯୋଗୁଁ, ତାର ଇନ୍ସୁରାନ୍ସ କ୍ଷତିପୂରଣ ପଇସା ପାଇନାହାନ୍ତି ଏବଂ ସେଇଥିପାଇଁ ସେମାନେ ଦୋଷ ଦେଉଛନ୍ତି ରାଜ୍ୟ ସରକାରକୁ। ରାଜ୍ୟ ସରକାର ବି କିଛି କମ୍ ନୁହେଁ, କାହିଁକି ପ୍ରଧାନମନ୍ତ୍ରୀଙ୍କର ଇନଷ୍ଟ୍ରକ୍ସନରେ ସେ ଯାହା କହୁଛନ୍ତି ତାହା ଇଏ କରୁଛନ୍ତି। ଅତଏବ ଶେଷରେ ଚାଷୀ ହନ୍ତସନ୍ତ ହେଉଛନ୍ତି।
ପଦ୍ମପୁର ଭୋଟକୁ ମଝିରେ 2 ଦିନ ଥିବାବେଳେ ଚାଷୀ ପ୍ରସଙ୍ଗକୁ ନେଇ ରାଜନୀତି ଜୋର ଧରିଛି। ତେବେ ଚାଷୀ ବହୁଳ ପଦ୍ମପୁରର ଭୋଟରଙ୍କ ଉପରେ ଏହାର କି ପ୍ରଭାବ ରହୁଛି, ତାହା ଦେଖିବା କଥା। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ହରିହର ଚାନ୍ଦ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।